ସହାୟତାର ହାତ ବଢ଼ାଇଛନ୍ତି କଂଗ୍ରେସ କର୍ମୀ। ଆସିକା ବ୍ଲକ ଅନ୍ତର୍ଗତ ନିରାଳ ଗାଁର ଜଣେ ଅସହାୟ ମହିଳା ରାଧିକା ପ୍ରଧାନ, ଯିଏକି ଗତ 5 ବର୍ଷ ଧରି ହୃଦରୋଗରେ ପୀଡ଼ିତ ହୋଇ ମରଣ ସହ ଲଢ଼େଇ କରୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗତ 5 ବର୍ଷ ଧରି ସେ ଆସ୍କାଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର ଭଳି ବଡ଼ ବଡ଼ ମେଡିକାଲକୁ ଯାଇ ମଧ୍ୟ ଫେରିଆସିଛନ୍ତି ଗାଁକୁ। ଗାଁରେ ତାଙ୍କର ଭଙ୍ଗା କୁଡ଼ିଆ ଘର। ସେଇ ଭଙ୍ଗା କୁଡ଼ିଆ ଘରେ ସେ ପଡ଼ି ରହିଛନ୍ତି। ତେବେ ସେ କିଛିଦିନ ତଳେ ସହାୟତା ନିମନ୍ତେ ସୋସିଆଲ ମିଡିଆରେ ଜଣାଇଥିଲେ। ଆଜି ଆସିକା ଯୁବ କଂଗ୍ରେସ ସଭାପତି ଅନିଲ ପରିଡ଼ା, ବୁଲୁ ରାଉତ, ଶିବ ସିଅ ତାଙ୍କ ଦୁଃଖକୁ କିଛି ଅଂଶରେ ଦୂରେଇ ଦେବା ପାଇଁ କିଛି ସହାୟତା କରିଛନ୍ତି ଏବଂ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏହି ମହିଳା ଜଣଙ୍କ ଚିକିତ୍ସା ନିମନ୍ତେ ସହାୟତା ପ୍ରଦାନ ନିମନ୍ତେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଦେଖନ୍ତୁ, ଆମେ ସୋସିଆଲ ମିଡ଼ିଆରେ ଯେଉଁ ଖବର ପ୍ରସାରିତ ହେବା ପରେ ଆସିକା ବ୍ଲକ ଅନ୍ତର୍ଗତ ନିରାଳ ଗ୍ରାମର ରାଧିକା ପ୍ରଧାନ, ଯିଏ ଦୀର୍ଘ ବର୍ଷ ଧରି ହୃଦରୋଗରେ ଆକ୍ରାନ୍ତ ଅଛନ୍ତି, କିନ୍ତୁ ତାଙ୍କୁ ଅର୍ଥ ବାଧକ ସାଜିଛି ଯେ ସିଏ ଚିକିତ୍ସିତ ହୋଇକରି ଭଲ ହୋଇପାରୁନାହାନ୍ତି। ଯାହା ମୁଁ ଆଜି ଆସିଥିଲି, ପହଞ୍ଚିଥିଲି ରାଧିକା ପ୍ରଧାନଙ୍କ ଘରେ ଏବଂ ତାଙ୍କର ଯେଉଁ ଅଛି ଝୁମ୍ପୁରା ଘର, ଝୁମ୍ପୁରା ଘରେ ଗୋଟେ ମାନେ ଭଙ୍ଗା ଶଯ୍ୟାରେ ସେ ପଡ଼ିଥିଲେ। ଯାହା ମୁଁ ଆସି ତାଙ୍କ ସହିତ ଆଲୋଚନା କରୁଥିଲି ଏବଂ ଯେ ସେ କହିବାରେ ଯେ ମୁଁ ତାଙ୍କ ସ୍ୱାମୀ ସହିତ ବି ଆଲୋଚନା କରୁଥିଲି, ସେ ଦୀର୍ଘ 5 ବର୍ଷ ଧରି ତାଙ୍କ ସ୍ୱାମୀ ବିଭିନ୍ନ ସରକାରୀ ମେଡ଼ିକାଲକୁ, ବ୍ରହ୍ମପୁର କୁହନ୍ତୁ, କଟକ କୁହନ୍ତୁ, ସମସ୍ତ ପ୍ରକାର ସରକାରୀ ମେଡ଼ିକାଲକୁ ଚିକିତ୍ସା ପାଇଁ ନେଇଛନ୍ତି। କିନ୍ତୁ ଚିକିତ୍ସା ପାଇଁ ଯେତେବେଳେ ସେ ଯାଇଛନ୍ତି, ଡକ୍ଟର ବାବୁମାନେ, ଏ ଯେଉଁ ରାଜ୍ୟ ସରକାରଙ୍କର ମେଡ଼ିକାଲର ଡକ୍ଟର ବାବୁମାନେ ବହୁତ ତାଙ୍କୁ ଯେ ଏତେ ପଇସା ଖର୍ଚ୍ଚ ହେବ, ତୁମେ ଯଦି ଏତେ ପଇସା ଖର୍ଚ୍ଚ କରିପାରିବ ତାହେଲେ ତୁମର ସ୍ତ୍ରୀ ଭଲ ହୋଇପାରିବ। କିନ୍ତୁ ମୂଳ କଥା ହେଉଛି, ଯିଏ ତାଙ୍କ ସ୍ୱାମୀ ଅଛନ୍ତି ସିଏ ହେଉଛନ୍ତି ଗୋଟେ ସାଧାରଣ ମଜୁରିଆ, ଯାହାଦ୍ୱାରା କି ତାଙ୍କ ପାଖରେ ଏତେ ଟଙ୍କାରେ ଏତେ ପରିମାଣର ଅର୍ଥ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା। କିନ୍ତୁ ସିଏ ଯେଉଁ ରାଜ୍ୟ ସରକାର ଯେଉଁ ବିଜୁ କୃଷକ କଲ୍ୟାଣ କାର୍ଡ଼ କରିଛନ୍ତି, ମୁଁ ଯାହା ତାଙ୍କଠୁ ମାଗିକି ଆପଣମାନଙ୍କୁ ଗଣମାଧ୍ୟମ ଜରିଆରେ ମୁଁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀକୁ ଜଣାଇ ଦେବାକୁ ଚାହେଁ, ଏ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ବିଜୁ କୃଷକ କଲ୍ୟାଣ କାର୍ଡ଼ ତାଙ୍କ ପାଖରେ ମହଜୁଦ ଅଛି, କିନ୍ତୁ ସିଏ ଯେତେବେଳେ ଯେଉଁ ମେଡ଼ିକାଲକୁ ଯାଆନ୍ତି, ସରକାରୀ ମେଡ଼ିକାଲକୁ ଯାଆନ୍ତି କି ପ୍ରାଇଭେଟ୍ ମେଡ଼ିକାଲକୁ ଯାଆନ୍ତି, ଯଦି ଏ କାର୍ଡ଼ଟା ଦେଖାନ୍ତି ଯେ ମୋର ବିଜୁ କୃଷକ କଲ୍ୟାଣ କାର୍ଡ଼ ଅଛି, ଏଥିରେ ମୋତେ କିଛି ସହାୟତା କରିକି ମୋ ସ୍ତ୍ରୀଙ୍କୁ ଭଲ କରାଯାଉ, ଯେତେବେଳେ ଆକୁଳ ନିବେଦନ କରନ୍ତି, ସେତେବେଳେ ସରକାରୀ ବାବୁମାନେ କହନ୍ତି ଯେ ଏ କୃଷକ କାର୍ଡ଼ ଆପଣଙ୍କର କୌଣସି ଭ୍ୟାଲିଡ଼ିଟି ନୁହଁ। ଯାହାଦ୍ୱାରା କି ଆଜି ସେ ବହୁତ ମ୍ରିୟମାଣ ହୋଇଯାଇଛନ୍ତି, ଦୀର୍ଘ 5 ବର୍ଷ ଧରି ଶଯ୍ୟାରେ ଅଛନ୍ତି, ନା ଆହାର ବି ଖାଇପାରୁନାହାନ୍ତି। ଗୋଟିଏ ନାକରେ ଗୋଟେ ପାଇପ୍ ଖଞ୍ଜା ଯାଇଛି, ସେ ପାଇପ୍ ଆକାରରେ ସେ ପାନୀୟ ଜଳ କିଛି ଶୋଷଣ ମେଣ୍ଟଉଛନ୍ତି, କିନ୍ତୁ କୌଣସି ପ୍ରକାର ଆଧାର ଖାଇପାରୁନାହାନ୍ତି। ଏବଂ ଯଦି ତାଙ୍କ ଘର କଥା କହିବା, ଝୁମ୍ପୁଡ଼ା ଘର, ଯିଏକି ବର୍ଷା ହେଲେ ଢି ଢି ଆକାରରେ ପାଣି ଗଳୁଛି, ନା ଗ୍ୟାସ୍ ଅଛି, ନା ଘର ଅଛି, ନା କିଛି। ଏଠି ତାଙ୍କୁ କୌଣସି ପ୍ରକାର ସହାୟତା ରାଶିର ସହାୟତାର ବି ସ୍ଥାନୀୟ ପ୍ରଶାସନ ହାତ ବଢ଼ାଇ ନାହାନ୍ତି କି ସ୍ଥାନୀୟ ସରପଞ୍ଚ, ଯିଏ ଏ ଅଞ୍ଚଳର ସରପଞ୍ଚ ଅଛନ୍ତି, ସିଏ ମଧ୍ୟ ସିଏ ଜଣେ ଆପଣଙ୍କର ଯେଉଁ ପଞ୍ଚାୟତର ପମ୍ପ ରହୁଛି, ଯେଉଁ ୱାଟର ସପ୍ଲାଏ ରହୁଛି, ତାର ଜଣେ ଡ୍ରାଇଭର, ତାଙ୍କୁ ମଧ୍ୟ 3 ବର୍ଷର ଦରମା ବି ଦେଇନାହାନ୍ତି। ସିଏ ବି ମୋତେ ଯାହା ଅବଗତ କରାଉଥିଲେ। ସେଥିଲାଗି ମୁଁ ନିବେଦନ କରୁଛି, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏ ଯେଉଁ ସରକାରୀ ବାବୁମାନେ, ଏ ଯେଉଁ ସରକାରୀ ମେଡ଼ିକାଲ ହେଉ କି ବେସରକାରୀ ମେଡ଼ିକାଲର ଯେଉଁ ବାବୁମାନେ ରାଜ୍ୟ ସରକାରଙ୍କର ଯେଉଁ ବିଜୁ କୃଷକ କଲ୍ୟାଣ କାର୍ଡ଼କୁ ଅଣଦେଖା କରୁଛନ୍ତି ଏବଂ ହେ ଜ୍ଞାନ କରୁଛନ୍ତି, ଲୋକଙ୍କୁ ମାନେ ତଦାରଖ କରୁଛନ୍ତି ଯେ ଏଗୁଡ଼ାକ କାର୍ଡ଼ ହେବ ନାହିଁ, ତାଙ୍କୁ ଏଭଏଡ଼ କରୁଛନ୍ତି, ବାଧକ ସାଜୁଛନ୍ତି, ଏହା ପ୍ରତି ତୁରନ୍ତ ଧ୍ୟାନ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ନମ୍ବର 2 ହେଉଛି, ଏ ଯେଉଁ ରାଧିକା ପ୍ରଧାନ ଦୀର୍ଘ 5 ବର୍ଷ ଧରି ଶଯ୍ୟାଶାୟୀ ଅଛନ୍ତି, ୟାଙ୍କର ଚିକିତ୍ସା ନିମନ୍ତେ ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତୁରନ୍ତ ୟାଙ୍କର ଚିକିତ୍ସା କରି ତାଙ୍କୁ ଭଲ କରୁ ବୋଲି ମୁଁ ନିବେଦନ କରୁଛି। ଏବଂ ଦ୍ୱିତୀୟ କଥା ହେଲା, ଏ ଖବର ସୋସିଆଲ ମିଡ଼ିଆରେ ପ୍ରଭାବିତ ହେବା ପରେ ମୁଁ ଆମ ଯୁବ କଂଗ୍ରେସ, ଆସିକା ଯୁବ କଂଗ୍ରେସ ଏବଂ ଆସିକା କଂଗ୍ରେସ ଏବଂ ଯେଉଁ ସୋସିଆଲ ମିଡ଼ିଆରେ ମୋର ବନ୍ଧୁମାନେ ଅଛନ୍ତି, ଫେସବୁକ୍ରେ ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କର କିଛି ସହାୟତା ମୁଁ ହାତ ବଢ଼େଇକି ଏବଂ କଂଗ୍ରେସର କିଛି ସହାୟତାର ହାତ ବଢ଼େଇକି ଆଜି ମିଳିତ ଭାବେ ଆସି ଆମେ ତାଙ୍କ ମଧ୍ୟ ବାସଭବନରେ ଆଜି ତାଙ୍କୁ ସହାୟତାର ହାତ ବଢ଼େଇଛୁ।